ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ, ଯେଉଁଥିରେ କି ଆପଣ ଆପଣଙ୍କ ସ୍କିନ୍ ରିଲେଟେଡ୍ ଯାହା ବି ସବୁ ପ୍ରୋବ୍ଲେମ୍ସ ଅଛି, ଆପଣ ତା ସଲ୍ୟୁସନ୍ ଏଥିରେ ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁକା ହନିର ଗୋଟେ ବହୁତ ବଢ଼ିଆ ଫେସିଆଲ୍ ନେଇ ଆସିଛି, ସେଇଟା ପୁଣି ବିଲକୁଲ ନ୍ୟାଚୁରାଲ ତରିକାରେ। ଆଜ୍ଞା ହଁ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ହନିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ ଏବଂ ଏଇଟା ବହୁତ ହି ବଢ଼ିଆ ମଶ୍ଚରାଇଜର ଭାବରେ କାମ କରେ। ତା ସହିତ ଆମେ ଯଦି ଡେଲି ମହୁକୁ ଖାଉଛେ, ତାହେଲେ ଏଇଟା ଆମର ଆଖିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଆମର କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ଏଇଟା ବହୁତ ହି ବଢ଼ିଆ କଣ୍ଟ୍ରୋଲ କରିଥାଏ। ତା ସହିତ ଏଇଟା ଆମଙ୍କର ତ୍ୱଚାକୁ ସୁନ୍ଦରତା ଆଣିବା ସଙ୍ଗେ ସଙ୍ଗେ ଏଇଟା ଆମର ବୟସ ଜନିତ ଝୁରିଆକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଆମେ ମହୁରେ ଚାରିଟା ଷ୍ଟେପ୍ରେ ବହୁତ ହି ଗୋଟେ ବଢ଼ିଆ ନ୍ୟାଚୁରାଲ୍ ଫେସିଆଲ୍ କରିବା। ଏଠି ମୁଁ ଡାବରର ମହୁକୁ ନେଇଛି। ଆପଣ ପତଞ୍ଜଳି ହେଉ ବା କେଉଁ ବି ବ୍ରାଣ୍ଡର ମହୁକୁ ନେଇପାରନ୍ତି। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜର୍। ଏଠି ମୁଁ ଗୋଟେ ଚାମଚ ମହୁକୁ ନେଇଛି। ଗୋଟେ ଚାମଚ ମହୁରେ ଏଠି ମୁଁ ଗୋଟେ ଚାମଚ କଞ୍ଚା କ୍ଷୀରକୁ ନେଇଛି। ମନେ ରଖିବେ, ଆପଣ କେବେ ବି ଏଇଟାକୁ ଉଷୁମ କ୍ଷୀରକୁ ଜମା ବି ନେବେନି, କଞ୍ଚା କ୍ଷୀରକୁ ହିଁ ନେବେ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରି ନେଇଛେ। ଏବେ ଏଇଟାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ ମନେ ରଖିବେ, ଯେକୌଣସି ଜିନିଷକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍କୁ ଆପଣ ଯେକୌଣସି ଫେସ୍ ୱାଶ୍ରେ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଏଇ ରେମେଡ଼ିକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ଫେସ୍ରେ ବହୁତ ହି ଭଲ ଭାବରେ ଲଗେଇ ସାରିବା ପରେ ଆପଣ ଏଇଟାକୁ ଛାଡ଼ି ଦିଅନ୍ତୁ 5 ମିନିଟ୍ ଆପଣଙ୍କ ଫେସ୍ ଶୁଖିବା ପାଇଁକା। ତ ଆପଣଙ୍କ ଫେସ୍ଟି ବହୁତ ଭଲ ଭାବରେ ଶୁଖିଯିବା ପରେ ଆପଣ ଏଇଟାକୁ ଥଣ୍ଡା ପାଣିରେ ବହୁତ ଭଲ ଭାବରେ ଧୋଇ ଦିଅନ୍ତୁ। ଆଉ ମନେ ରଖିବେ, ଏଇଟା ଆପଣଙ୍କୁ ହାତରେ ଲଗେଇବା ନାହିଁ, ଯେକୌଣସି କଟନ୍ ସାହାଯ୍ୟରେ ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ତାପରେ ଏଇଟାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ। ତ ଏବେ ଆମେ ଆମର ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ଏଠି ଆମେ ଗୋଟେ ଚାମଚ ମହୁକୁ ନେଇଛେ। ଗୋଟେ ଚାମଚ ମହୁରେ ଏଠି ଆମେ ଗୋଟେ ଚାମଚ କଫି ପାଉଡ଼ରକୁ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଚିନିକୁ ମିକ୍ସ କରିବା। ଏବେ ଏସବୁକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଚିନିଟା ଯେଉଁଟାକି ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ତରିକାରେ ଆମ ଫେସ୍କୁ ସ୍କ୍ରବ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିଥାଏ। ତ ଏବେ ଏସବୁକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିସାରିଛେ। ଏବେ ଏଇଟାକୁ ଆମେ ଆମର ଫେସ୍ରେ ଆପ୍ଲାଏ କରିବା। ଏଇଭଳି ସର୍କଲ୍ ମୋସନରେ ଆମେ ଆମ ଫେସ୍ର ସବୁଆଡ଼େ ଏଇଟାକୁ ଭଲ ଭାବରେ ସ୍କ୍ରବ୍ କରିନେବା। ମନେ ରଖିବେ, ଆମର ନୋଜ୍ ଏରିଆ ବା ଆମର ଅପର ଲିପ୍ସକୁ ଏଇଟାକୁ ଆମେ ବହୁତ ଭଲ ଭାବରେ ଆମକୁ ସ୍କ୍ରବ୍ କରିବାର ଅଛି, କାରଣ ସେଇ ଦୁଇଟି ଜାଗାରେ, ଆମ ଫେସ୍ର ସେଇ ଦୁଇଟି ଜାଗାରେ ବହୁତ ସାରା ବ୍ଲାକ୍ ହେଡ଼୍ସ ରହିଥାଏ। ତ ଏବେ ଏଇଟାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଫେସ୍ ସ୍କ୍ରବ୍ କରିନିଅନ୍ତୁ ଏବଂ ସ୍କ୍ରବ୍ କରିବା ଦ୍ୱାରା ସ୍କିନ୍ର ସବୁ ଡେଡ୍ ସ୍କିନ୍ ବାହାରିଯିବ ଏବଂ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ହେଇଯିବ। ତ ଏଇଟାକୁ ଆପଣ 5 ମିନିଟ୍ ଏଇଭଳି ଭାବରେ ସ୍କ୍ରବ୍ କରିବା ଦ୍ୱାରା ଏଇଟାକୁ ଆପଣ ନର୍ମାଲ ପାଣିରେ ଏଇଟାକୁ ଧୋଇ ଦିଅନ୍ତୁ। ତ ଦେଖନ୍ତୁ, ଏଇଟାକୁ ମୁଁ ମୋ ଫେସ୍ରେ ବହୁତ ଭଲ ଭାବରେ ଆପ୍ଲାଏ କରିସାରିଛି। ଏବେ ଏଇଟାକୁ ମୁଁ 5 ମିନିଟ୍ ଏମିତି ହିଁ ଛାଡ଼ିଦେବି। ଦେନ୍ ଏଇଟାକୁ ମୁଁ ନର୍ମାଲ ପାଣିରେ ଧୋଇ ନେବି। ଏବେ ଆମେ ଆମର ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ହେଉଛି ଆମର ମସାଜ। ତ ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ବସା ଦହିକୁ ନେଇଛି। ଗୋଟେ ଚାମଚ ବସା ଦହିରେ ମୁଁ ଏଠି ଗୋଟେ ଚାମଚ ମହୁକୁ ନେଇଛି। ଏବେ ଏଇଟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ଦହି ସାଙ୍ଗରେ ମହୁଟି ଭଲ ଭାବରେ ମିଶିଯିବ। ଏବେ ଏଇଟା ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ ଆପଣଙ୍କ ଫେସ୍ରେ ବହୁତ ଭଲ ଭାବରେ ମସାଜ କରନ୍ତୁ। ଦହି ଯେଉଁଥିରେ କି ପ୍ରଚୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହାକି ଆମ ସ୍କିନ୍ର ଡାର୍କ ସ୍ପଟ୍କୁ ଏବଂ ଟ୍ୟାନ୍କୁ ଦୂର କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିଥାଏ ଏବଂ ଏଇଟା ଆମ ସ୍କିନ୍ ଟୋନ୍କୁ ମଧ୍ୟ ବ୍ରାଇଟନିଂ କରିଥାଏ ଏବଂ ନରିଶ ମଧ୍ୟ କରିଥାଏ। ଆମ ସ୍କିନ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିଥାଏ। ଏହି ମସାଜ ଆମ ସ୍କିନ୍ କମ୍ପ୍ଲେକ୍ସନକୁ ମଧ୍ୟ ଫେୟାର କରିବାରେ ବହୁତ ହି ହେଲ୍ପ କରିଥାଏ। ଏମିତି ଆପଣ ଏଇଟାକୁ 10ରୁ 15 ମିନିଟ୍ ଏଇଭଳି ଭାବରେ ମସାଜ କରିନେବେ। ତ ଏଇଭଳି ଭାବରେ ମସାଜ କରିସାରିବା ପରେ ଆପଣ ନର୍ମାଲ ପାଣିରେ ଆପଣଙ୍କ ଫେସ୍କୁ ଧୋଇ ଦିଅନ୍ତୁ। ଏବେ ଆମେ ଆମର ଲାଷ୍ଟ ଷ୍ଟେପ୍ ବା ଫୋର୍ଥ ଷ୍ଟେପ୍କୁ ଯିବା, ଯେଉଁଟାକି ଫେସ୍ ପ୍ୟାକ୍। ତ ସେଥିପାଇଁ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବେସନକୁ ନେଇଛି। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ହନିକୁ ପକାଇ ନେବି ବା ମହୁକୁ ପକାଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ କଞ୍ଚା କ୍ଷୀରକୁ ଦେଇଦେବା।
ତ ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇସାରିଛି। ଆପଣ ଏଇଟାକୁ ପୁରା ବହଳିଆ ରଖିବେ, ଜମା ବି ପାଣିଆ କରିବେନି। ତ ଏବେ ଆମେ ଆମର ଫେସ୍ରେ ଏଇଟାକୁ ଆପ୍ଲାଏ କରିବା। ଏଇଭଳି ଭାବରେ ଆମେ ଆମର ଏଣ୍ଟାୟାର ଫେସ୍ରେ ଏଇଟାକୁ ଆପ୍ଲାଏ କରିନେବା। ଆପଣ ଚାହିଁଲେ ଆପଣଙ୍କ ବେକ ଏରିଆରେ ମଧ୍ୟ ଆପଣ ଏଇଟାକୁ ଆପ୍ଲାଏ କରିପାରନ୍ତି। ତ ଏଇ ଫେସ୍ ପ୍ୟାକ୍ ଆମେ ୟୁଜ୍ କରିବା ଦ୍ୱାରା ଆମର ଫେସ୍ରେ ଯାହା ବି ସବୁ ଦାଗ ଅଛି, ଏସବୁ ଆମର ଦାଗକୁ ଦୂର କରିବାରେ ବହୁତ ହି ହେଲ୍ପ କରିଥାଏ। ଏବଂ ଏଇ ପ୍ୟାକ୍କୁ ଆପଣ ୟୁଜ୍ କରିବା ଦ୍ୱାରା ସ୍କିନ୍ ଆପଣଙ୍କର ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ କରିଥାଏ। ଆପଣ ଏଇଟାକୁ ଲଗେଇକି ଶୁଖିବା ପାଇଁକା ଛାଡ଼ିଦେବେ। ତ ଆପଣ ସ୍କିନ୍ ଡ୍ରାଏ ହେଇଯିବା ପରେ ଆପଣ ଏଥିରେ ବା ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ପାଣିରେ ଆପଣ ଟିକେ ଧୋଇ ନେବେ ଏବଂ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ପୋଛି ନେବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିନେବେ।